ଚଳିତ ବର୍ଷ ଚାଷୀ ଖରିଫ ଧାନକୁ ମଣ୍ଡିରେ ଦେଇ ସରକାରଙ୍କ ନୂତନ ବୋନସ୍ ପାଇବା ପାଇଁ ଆଶା ରଖିଛି। କିନ୍ତୁ ମଣ୍ଡିରେ ମିଲରର ମନମାନି ଓ କଟନୀ ଛଟନି ପାଇଁ ଆଜି କ୍ଷତି ସହୁଛି ଚାଷୀ। ଧାନର ମାନ ଠିକ୍ ନଥିବା କହି କୁଇଣ୍ଟାଲର ପିଛା କେଉଁଠି 8 କିଲୋ ତ ଆଉ କେଉଁଠି 10 କିଲୋ ଧାନ କାଟୁଛି। ପ୍ରତିବାଦ କଲେ ଚାଷୀର ଧାନକୁ ଫେରାଇ ଦେଉଛି ମିଲର। ଚଳିତ ବର୍ଷ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପିଛା 2300 ଟଙ୍କା ସହିତ ବୋନସ୍ 800 ଟଙ୍କା ରଖିଛନ୍ତି। ଏନେଇ ଚାଷୀ ଖୁସି କହିଲେ ନସରେ। କିନ୍ତୁ ଚାଷୀ 800 ଟଙ୍କା ବୋନସ୍ ପାଉଛି ବୋଲି କୁଇଣ୍ଟାଲ ପିଛା 8ରୁ 10 କିଲୋଗ୍ରାମ ଧାନ କଟନୀ ଛଟନି କରୁଛି ମିଲର। କଟନୀ ଛଟନିକୁ ପ୍ରତିବାଦ କଲେ ମିଲର ଚାଷୀର ଧାନ ଫେରାଇ ଦେଇଥିବାରୁ ଅଭିଯୋଗ କରିଛନ୍ତି ଚାଷୀ। ଧାନର ମାନ ପରୀକ୍ଷା କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଆନାଲାଇଜ୍ ମେସିନ୍ ଲକ୍ଷାଧିକ ଟଙ୍କାରେ କିଣା ହୋଇ ବାଙ୍କି ନିୟନ୍ତ୍ରିତ ବଜାର କମିଟି ଗୃହ ମଧ୍ୟରେ ରଖାଯାଇଛି। ହେଲେ ଦିନେ ହେଲେ ଧାନର ମାନ ନିର୍ଦ୍ଧାରଣ କରାଯାଉନଥିବା ନେଇ ଅଭିଯୋଗ କରୁଛନ୍ତି ବହୁ ଚାଷୀ।
କଣ୍ଟିନ୍ୟୁ ଛଟନି 10 କିଲୋ ଲେଖେ କାଟି ଦେଉଛନ୍ତି ଚାଷୀମାନଙ୍କର, ତ ସିଏ 800 ଟଙ୍କା ଦେବାର କ'ଣ ଆଉ ମୂଲ୍ୟ ରହିଲା? ଏପଟେ ତ କଣ୍ଟିନ୍ୟୁ ଛଟନି ତମେ 10 କିଲୋ କାଟିଦେଲ, କହିଲେ ଆମେ କଣ୍ଟିନ୍ୟୁ ଛଟନି କରିବୁ ନାହିଁ ଚାଷୀଙ୍କର, କିନ୍ତୁ କେମିତି କଣ୍ଟିନ୍ୟୁ ଛଟନି ହେଉଛି? ଯଦି କୌଣସି ଚାଷୀ ଏ ବାବଦରେ ବିରୋଧ କରୁଛନ୍ତି, ତାହେଲେ ସେମାନଙ୍କୁ କହୁଛନ୍ତି ତମେ ଧାନ ବାପସ ନେଇଯାଅ, ଫେରେଇ ନେଇଯାଅ, ଆମେ ଧାନ ନେଇପାରି ନାହିଁ, ତମ ଧାନରେ ଏପରି ଅସୁବିଧା ଅଛି, ଇଏ ଅଛି, ସିଏ ଅଛି, ଧୂଳି ଧୂସର ଅଛି, ଏ ପ୍ରକାର କହି ଚାଷୀକି ମଧ୍ୟ ହଇରାଣ କରୁଛନ୍ତି।
ଆଜ୍ଞା, ଧାନ ମଣ୍ଡି ଉପରେ କହିବି କ'ଣ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାଦ। ମିଲର ଏବଂ ସମ୍ପାଦକ ଯିଏ ସେକ୍ରେଟାରୀ, ଏମାନେ ମଧୁଚନ୍ଦ୍ରିକା। ଧାନ 8 କିଲେ 10 କିଲେ କାଟୁଛନ୍ତି, 8 କିଲେ ବସ୍ତା 2 କିଲେ 10 କିଲେ କାଟୁଛନ୍ତି। ଚାଷୀ ଯିଏ ବିରୋଧ କରୁଛି ତା ଧାନ ନେଉନାହାନ୍ତି।
ମିଲର ମନମାନିରେ ଏଠି ଆଜ୍ଞା ଧାନ ଉଠୁଛି। ମିଲର କୁଇଣ୍ଟାଲ ପ୍ରତି 6 କେଜି ନେଉଛି ଧାନ ଏବଂ ତାପରେ ଅଖା, ଗୋଟିଏ ଅଖା ଦେଉଛି। ଅଖାରେ ଆଜ୍ଞା ରହୁଛି 40ରୁ 45 କିଲୋ ଧାନ, କହୁଛି 38 କିଲୋ ଦିଅ। ଅଖା ଗୋଟିକ 700 ଲେଖେ, 7 3 21, 2 କିଲୋ 100 ନେଉଛି, 6 2 8 କିଲୋ 100 ଏବଂ 700 ଗ୍ରାମ ପରେ କିଲେ ଲେଖୁଛି। 500 ଗ୍ରାମ ଚାଷୀମାନେ ଅନୁରୋଧ କଲେ ମଙ୍ଗିଲାନି। ଧାନ ଯେଉଁ ଏବେ ଯେଉଁ ଧାନ କଣ୍ଟା ହେଉଛି, ଏସବୁ ବର୍ତ୍ତମାନ 500 ଗ୍ରାମ ଲେଖା ହିସାବରେ ଗଲା ଆସିକି ତିନିଟା ଅଖାକୁ 1.5 କିଲୋ, ଏମିତି 10 କିଲୋ ଧାନ ମନମାନି କରିକି ମିଲର ଆଜ୍ଞା କାଟିକି ଏଠୁ ନେଉଛି।
ଚଳିତ ବର୍ଷ ବାଙ୍କି ଉପଖଣ୍ଡରେ 50 ଗୋଟି ମଣ୍ଡିରେ ଖରିଫ ଧାନ ସଂଗ୍ରହ କରାଯାଇଛି। ମୋଟ 5704 ଜଣ ଚାଷୀଙ୍କଠାରୁ ଶେଷ ପର୍ଯ୍ୟାୟ ସୁଦ୍ଧା 1,56,396 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଅନେକ ମଣ୍ଡିରେ ମିଲରର ମନମାନି ଯୋଗୁଁ ଚାଷୀ ଧାନ ଦେଇ ପାରିନାହାନ୍ତି। ଗତ ମାସରେ ମିଲରର କଟନୀ ଛଟନୀର ଅଭିଯୋଗ ହେବା ପରେ ଜିଲ୍ଲାପାଳ ଖାଦ୍ୟ ଯୋଗାଣ ବିଭାଗରେ ଏକ 3 ଜଣିଆ ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସରକାରଙ୍କ ନିୟମ ହିସାବରେ ଏଫ୍ଏକ୍ୟୁ ମାନ ଧାନ ଦେଲେ ମାନେ ଆମର ଏଫ୍ଏକ୍ୟୁ ହିସାବରେ ପଇସା ପାଇବା କଥା, କିନ୍ତୁ ବର୍ଷା ଯୋଗୁଁ କ୍ଷୟକ୍ଷତି ହେଇଛି। ତେଣୁ ସେଇଟାକୁ ତ ଆମର ସବୁ ଧାନ ଏଫ୍ଏକ୍ୟୁ ହେବା ସମ୍ଭବ ନାହିଁ। ତଥାପି ଆମର ଚାଷୀମାନଙ୍କ ସହିତ ଆଲୋଚନା କରି ଯେମିତି ଧାନ ସୁରୁଖୁରୁରେ କିଣା ହେବ ସେଇ ବ୍ୟବସ୍ଥା କରାଯାଉଛି। ସେମିତି କିଛି ଆମ ନଜରକୁ ଆସିନି, କିନ୍ତୁ ଆମର ତ ଏଫ୍ଏକ୍ୟୁ ଧାନ ଦେବା କଥା କୁହାହେଉଛି। ଏଫ୍ଏକ୍ୟୁ ଦେଲେ ସରକାରଙ୍କ ନିୟମ ହେଉଛି ଏଫ୍ଏକ୍ୟୁ ଦେବେ 3100 ଟଙ୍କା ପାଇବେ, 800 ଟଙ୍କା ବୋନସ୍ ପାଇବେ। ଏଫ୍ଏକ୍ୟୁ ଯଦି ନ ଦେଇପାରିବ, ଖାଲି ଧାନ ଦେଲେ 2300 ଟଙ୍କା ପାଇବେ।
କଟନୀ ଛଟନୀକୁ ନେଇ ମିଲର ପକ୍ଷରୁ କୌଣସି କର୍ମଚାରୀ କିମ୍ବା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ମିଲର ମନମାନି ଘଟଣାରେ କଟକ ଜିଲ୍ଲାପାଳ ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।